ଏକ ଦୁଃଖଦ ଖବର ଆସି ପହଞ୍ଚିଛି। କାର ଧକ୍କାରେ ପାଟଣାଗଡ଼ର ପ୍ରସିଦ୍ଧ କ୍ରିକେଟ ଖେଳାଳି ତଥା ପିସିସିର ବରିଷ୍ଠ ସଦସ୍ୟ ରାଣା ଚିନ୍ଦାଙ୍କ ମୃତ। ଗତ ରାତିରେ 10ଟା 30 ମିନିଟ୍ରେ ଦୁର୍ଘଟଣା ଘଟିଥିବା ସୂଚନା। ଦୁର୍ଘଟଣା ଘଟିଛି ପାଟଣାଗଡ଼ ନୂଆ ହସ୍ପିଟାଲ ନିକଟରେ। ରାସ୍ତା କଡ଼ରେ ଫୋନ୍ରେ କଥା ହେଉଥିବା ସମୟରେ ଏକ କାର ଆସି ଧକ୍କା ଦେଇଥିବା ସୂଚନା। ସୂଚନା ମୁତାବକ, ଗତ ରାତିରେ କୁମୁଦିନୀ ବସ୍ ପାଟଣାଗଡ଼ ହସ୍ପିଟାଲ ନିକଟରେ କୌଣସି ଛୋଟ ଦୁର୍ଘଟଣା ହେବାର ଖବର ପାଇ ଦୁଇ ଜଣ ସାଙ୍ଗଙ୍କ ସହ ସେଠାରେ ପହଞ୍ଚିଥିଲେ। ରାସ୍ତା କଡ଼ରେ କାହା ସହ ଫୋନ୍ରେ କଥା ହେବା ସମୟରେ ଏକ କାର ଆସି ତାଙ୍କୁ ଧକ୍କା ଦେଇ ଘୋଷାଡ଼ି ନେଇଥିବା ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି। ସଙ୍ଗେ ସଙ୍ଗେ ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ପାଟଣାଗଡ଼ ହସ୍ପିଟାଲକୁ ଆଣିଥିଲେ। ପରେ ଡାକ୍ତର ତାଙ୍କୁ ବଲାଙ୍ଗୀର ରେଫର କରିଥିଲେ। ବଲାଙ୍ଗୀର ନେବା ରାସ୍ତାରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏହି ଖବର ପାଟଣାଗଡ଼ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ରାଣା ଚିନ୍ଦା ପାଟଣାଗଡ଼ ଅଞ୍ଚଳର ଜଣେ ସୁପ୍ରସିଦ୍ଧ କ୍ରିକେଟ ଖେଳାଳି ସହ ସମସ୍ତଙ୍କର ପ୍ରିୟ ଥିଲେ ଏବଂ ପାଟଣାଗଡ଼ ବିଜେପିର ଜଣେ ବରିଷ୍ଠ ସଦସ୍ୟ ଥିଲେ। ତାଙ୍କୁ 50 ବର୍ଷ ହୋଇଥିବା ଜଣାପଡ଼ିଛି। ତାଙ୍କର ଦୁର୍ଘଟଣାରେ ମୃତ୍ୟୁରେ ପାଟଣାଗଡ଼ ବିଧାୟକ ତଥା ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ ଗଭୀର ଦୁଃଖ ପ୍ରକାଶ କରିବା ସହ ପରିବାରକୁ ସମବେଦନା ଜଣାଇଛନ୍ତି। ସେହିପରି ପାଟଣାଗଡ଼ ପୂର୍ବତନ ବିଧାୟକ ସରୋଜ ମେହେର ମଧ୍ୟ ଗଭୀର ଦୁଃଖ ପ୍ରକାଶ କରିବା ସହ ତାଙ୍କର ପରିବାରକୁ ସମବେଦନା ଜଣାଇଛନ୍ତି। ଏହି ଖବର ପରେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ପୁଣି ଥରେ କହି ରଖୁଛୁ, ପାଟଣାଗଡ଼ର ପ୍ରସିଦ୍ଧ କ୍ରିକେଟ ଖେଳାଳି ତଥା ପିସିସିର ବରିଷ୍ଠ ସଦସ୍ୟ ରାଣା ଚିନ୍ଦାଙ୍କର ମୃତ୍ୟୁ। ଗତ ରାତି 10ଟା 30 ମିନିଟ୍ରେ ଦୁର୍ଘଟଣା ଘଟିଥିବା ଯାହା ସୂଚନା ମିଳିଛି। ଦୁର୍ଘଟଣା ଘଟିଛି ପାଟଣାଗଡ଼ ନୂଆ ହସ୍ପିଟାଲ ନିକଟରେ। ରାସ୍ତା କଡ଼ରେ ଫୋନ୍ରେ କଥା ହେଉଥିବା ସମୟରେ ଏକ କାର ଆସି ଧକ୍କା ଦେଇଥିଲା। ଗତ ରାତିରେ କୁମୁଦିନୀ ବସ୍ ପାଟଣାଗଡ଼ ହସ୍ପିଟାଲ ନିକଟରେ କୌଣସି ଛୋଟ ଦୁର୍ଘଟଣା ହେବାର ଖବର ପାଇ ଦୁଇ ଜଣ ସାଙ୍ଗଙ୍କ ସହ ସେଠାରେ ପହଞ୍ଚିଥିଲେ। ରାସ୍ତା କଡ଼ରେ କାହା ସହ ଫୋନ୍ରେ କଥା ହେବା ସମୟରେ ଏକ କାର ଆସି ତାଙ୍କୁ ଧକ୍କା ଦେଇ ଘୋଷାଡ଼ି ନେଇଥିବା ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି। ସଙ୍ଗେ ସଙ୍ଗେ ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ପାଟଣାଗଡ଼ ହସ୍ପିଟାଲକୁ ଆଣିଥିଲେ। ପରେ ଡାକ୍ତର ତାଙ୍କୁ ବଲାଙ୍ଗୀର ରେଫର କରିଥିଲେ। ବଲାଙ୍ଗୀର ନେବା ରାସ୍ତାରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏହି ଖବର ପାଟଣାଗଡ଼ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ରାଣା ଚିନ୍ଦା ପାଟଣାଗଡ଼ ଅଞ୍ଚଳର ଜଣେ ସୁପ୍ରସିଦ୍ଧ କ୍ରିକେଟ ଖେଳାଳି ସହ ସମସ୍ତଙ୍କର ପ୍ରିୟ ଥିଲେ ଏବଂ ପାଟଣାଗଡ଼ ବିଜେପିର ଜଣେ ବରିଷ୍ଠ ସଦସ୍ୟ ଥିଲେ। ତାଙ୍କୁ 50 ବର୍ଷ ହୋଇଥିବା ଜଣାପଡ଼ିଛି। ତାଙ୍କର ଦୁର୍ଘଟଣାରେ ମୃତ୍ୟୁରେ ପାଟଣାଗଡ଼ ବିଧାୟକ ତଥା ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ ଗଭୀର ଦୁଃଖ ପ୍ରକାଶ କରିବା ସହ ପରିବାରକୁ ସମବେଦନା ଜଣାଇଛନ୍ତି। ସେହିପରି ପାଟଣାଗଡ଼ ପୂର୍ବତନ ବିଧାୟକ ସରୋଜ ମେହେର ମଧ୍ୟ ଗଭୀର ଦୁଃଖ ପ୍ରକାଶ କରିବା ସହ ତାଙ୍କର ପରିବାରକୁ ସମବେଦନା ଜଣାଇଛନ୍ତି। ଖବର ପରେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। Bureau report, Mirza news.